ବୋହୂ ଐଶ୍ବର୍ଯ୍ୟାଙ୍କୁ ପସନ୍ଦ କରନ୍ତିନି ଜୟା ବଚ୍ଚନ। କହିଥିଲେ ଐଶ୍ବର୍ଯ୍ୟା ମୋ ଝିଅ ନୁହନ୍ତି, ବୋହୂ। ଆଜି ବି ଭାଇରାଲ ହେଉଛି ଜୟାଙ୍କ ମନ୍ତବ୍ୟ। ସର୍ଟ ଟେମ୍ପର ଅଭିନେତ୍ରୀ ଜୟା ବଚ୍ଚନ ପ୍ରତି ଛୋଟ ଛୋଟ କଥାରେ ରାଗିଯିବା ଦୃଶ୍ୟ ଅନେକ ଥର କ୍ୟାମେରାରେ କଏଦ ହୋଇଛି। ପାପରାଜିଙ୍କ ଉପରେ ବିରକ୍ତ ହେବା ଏହି ଅଭିନେତ୍ରୀ ସାଂସଦଙ୍କ ପାଇଁ ସାଧାରଣ କଥା ପାଲଟିଗଲାଣି। ଟିକେ ଟିକେ କଥାରେ ରାଗୁଥିବା କାରଣରୁ ଜୟାଙ୍କ ପ୍ରଶଂସକମାନେ ଅନେକ ଥର ଟ୍ରୋଲ ମଧ୍ୟ କରନ୍ତି। ତେବେ ନିକଟରେ ବଚ୍ଚନ ପରିବାରରେ ପାରିବାରିକ ଝଡ଼ ଦେଇ ଗତି କରୁଛି ବୋଲି ଚର୍ଚ୍ଚା ହେଉଛି। ପୁଅ ଅଭିଷେକ ବଚ୍ଚନ ଓ ବୋହୂ ଐଶ୍ବର୍ଯ୍ୟାଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ। ଫ୍ୟାନ୍ସମାନେ ଏହାର କାରଣ ଖୋଜିବାରେ ଲାଗିପଡ଼ିଥିବା ବେଳେ ଏହି ସମସ୍ୟାର ମୂଳ କାରଣ ଜୟା ବଚ୍ଚନ ବୋଲି ମଧ୍ୟ ଅନେକ କୁହନ୍ତି। କାରଣ ବୋହୂ ଐଶ୍ବର୍ଯ୍ୟାଙ୍କ ସହ ଜୟାଙ୍କ ସମ୍ପର୍କ ଭଲ ନଥିବା ଏକାଧିକ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏହି ଚର୍ଚ୍ଚା ମଧ୍ୟରେ ଜୟା ବଚ୍ଚନ ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଐଶ୍ବର୍ଯ୍ୟା ତାଙ୍କ ଝିଅ ନୁହେଁ ବୋହୂ ବୋଲି କହୁଥିବା ଦେଖାଯାଇଛି। ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଲୋକମାନେ ଜୟା ବଚ୍ଚନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଏକ ସାକ୍ଷାତକାରରେ ଜୟାଙ୍କୁ ପଚରାଯାଇଥିଲା ଯେ ଅଭିଷେକ ବଚ୍ଚନଙ୍କ ବିବାହ ପରେ ସେ ତାଙ୍କ ବୋହୂ ଐଶ୍ବର୍ଯ୍ୟାଙ୍କ ସହ କଠୋର ଆଚରଣ କରୁଥିଲେ କି? ଏହି ପ୍ରଶ୍ନର ଉତ୍ତରରେ ଜୟା ବଚ୍ଚନ କହିଥିଲେ ଯେ ଜଣେ ଶାଶୁ ଭାବରେ ଐଶ୍ବର୍ଯ୍ୟାଙ୍କ ସହ କଠୋର ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ମୋ ପିଲାମାନଙ୍କ ପାଇଁ ବହୁତ କଠୋର ଥିଲି। ତାଙ୍କୁ ଭଲ ବାଟରେ ଚଲାଇବା ପାଇଁ ମୋତେ କଠୋର ହେବାକୁ ପଡ଼ିଥିଲା। ଐଶ୍ବର୍ଯ୍ୟାଙ୍କ ପାଇଁ ମୁଁ କାହିଁକି କଠୋର ହେବି? ସେ ମୋ ବୋହୂ, ଝିଅ ନୁହନ୍ତି। ମୁଁ ନିଶ୍ଚିତ ଯେ ତାଙ୍କ ମା ତାଙ୍କ ପାଇଁ କଠୋର ହୋଇ ସବୁ ଶିଖାଇଥିବେ। ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଲୋକମାନେ ଜୟା ବଚ୍ଚନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଜୟା ଓ ଐଶ୍ବର୍ଯ୍ୟାଙ୍କ ସମ୍ପର୍କକୁ ନେଇ ଏହା ଶାଶୁ ବୋହୂଙ୍କ ମଧ୍ୟରେ ସାଧାରଣ କଥା ବୋଲି କହିଛନ୍ତି ୟୁଜର୍ସ।